ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଅଜୟ ଲଲୁ ଙ୍କ ବାଲେଶ୍ବର ଗସ୍ତ କର୍ମୀମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଛି। ଆସନ୍ତା 27 ତାରିଖରେ ଓଡ଼ିଶାରେ ହେଉଥିବା ନାରୀ ନିର୍ଯାତନାର ପ୍ରତିବାଦରେ ବିଧାନସଭା ଘେରାଉକୁ ସଫଳ କରିବା ପାଇଁ ସେ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ବାଲେଶ୍ୱର ଆସିବା ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବୋଧିତ କରାଯାଇଥିଲା। ପରେ ଷ୍ଟେସନ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ବାଲେଶ୍ୱର ସ୍ଥିତ ଟାଉନହଲ୍ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରଭାରୀ ଲଲୁ ଓଡ଼ିଶାର ବୃଦ୍ଧି ପାଉଥିବା ନାରୀ ନିର୍ଯାତନାର ବିରୋଧରେ କଂଗ୍ରେସ ଲଢ଼େଇ ଜୋରଦାର କରିବ ବୋଲି କହିଥିଲେ। କଂଗ୍ରେସ ଆନ୍ଦୋଳନରୁ ହିଁ ସୃଷ୍ଟି, ତେଣୁ ନାରୀ ନିର୍ଯାତନାକୁ ସେ ଦଳ କେବେ ସହଜରେ ଗ୍ରହଣ କରିପାରିବ ନାହିଁ ବୋଲି କହିଥିଲେ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ନବଜ୍ୟୋତି ପଟ୍ଟନାୟକ ଉପସ୍ଥିତ ହୋଇ ବାଲେଶ୍ୱରବାସୀଙ୍କ ମନ ପ୍ରାଣ ସହିତ ସବୁବେଳେ ଅଛନ୍ତି, ଏ ଲଢ଼େଇରେ ସମସ୍ତେ ସାମିଲ ହୋଇ ନାରୀଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି ବୋଲି କହି ବିଧାନସଭା ଘେରାଉକୁ ବ୍ୟାପକ ପାଇଁ ବାଲେଶ୍ୱର ଜିଲ୍ଲା କଂଗ୍ରେସର ବିପୁଳ ସହଯୋଗ ଆବଶ୍ୟକ କହି ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ପଦ୍ମକାର ଗୁରୁ, ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚଣ୍ଡ, ସୁଦର୍ଶନ ଜେନା, ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ମୋନାଲିସା ସାମଲ, ହିମାଂଶୁ ବେହେରା, ସୁବ୍ରତ ଧଡ଼ା, ଯୁବନେତା ସରୋଜ ଲେଙ୍କା, ତପନ ରାଉତ, ରଞ୍ଜନ ଦାସ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଗୋପୀନାଥ ପାଢ଼ୀ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଗୌତମ ସାହୁ, ଦେବଦତ୍ତ ଦାସ, ରଞ୍ଜନ ଦାସ, ପଦ୍ମଲୋଚନ ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଜୟକୃଷ୍ଣ ବେହେରା, ଜ୍ଞାନରଞ୍ଜନଙ୍କ ସମେତ ସତ୍ୟନାରାୟଣ ଗୁପ୍ତା, ସତ୍ୟସୁନ୍ଦର ଦାସ, ଶ୍ରୀକାନ୍ତ ଜେନା, ରାଜେନ୍ଦ୍ର ମହାନ୍ତି, ରାଜୀବ ପରିଡ଼ା, ସନ୍ତୋଷ ଜେନା, ବାବାଜୀ ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ହିମାଂଶୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।